ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ ଅଛ କି ନାହିଁ? ଆଜିର ଗୋଟେ ନୂଆ କରେଣ୍ଟ ଆଫେୟାର ଆପଣଙ୍କୁ ସ୍ୱାଗତ। ଆଜିର ଫାଷ୍ଟ କରେଣ୍ଟ ଆଫେୟାର, ଭାରତ କେଉଁ ଖେଳାଳି ଖେଳ ଜଗତରୁ ଅବସର ନେଲେ? ଏ ଭାରତ ଗୋଟେ କ୍ରିକେଟ ଖେଳାଳି, କ୍ରିକେଟର ତ ଅବସର ନେଇଛନ୍ତି। ସେ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ସେ କିଏ? ଭାରତର କେଉଁ କ୍ରିକେଟର? ଏଇଟା ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ ଏମିତିଆ ଯେ ଏ କୋଶ୍ଚିନ୍ ତ ଆସିବନି, ଏ ରିଲେଟେଡ଼ କୋଶ୍ଚିନ୍ ଆସିବ, ଆସିବ ହିଁ ଆସିବ ଏକ୍ଜାମ୍ରେ। ସେଥିପାଇଁ ଆପଣଙ୍କୁ ଜାଣିବା କଥା। ଦେଖନ୍ତୁ, ଆମେ ଏ ବିଷୟରେ ସବୁ ଜାଣିବା। ଭାରତର ହରଭଜନ ସିଂ, ଖେଳାଳିର ନାଁ ହରଭଜନ ସିଂ। 24 ଡିସେମ୍ବରରେ ଟ୍ୱିଟ୍ କରି ସେ ଏହା କହିଥିଲେ, ଏହା ସମସ୍ତଙ୍କୁ ଦେଶବାସୀକୁ ଜଣାଇଥିଲେ। କୋଶ୍ଚିନ୍ ଆସିବ, ଏମିତି ଆସିବନି କିଏ ରିଟାୟାର ନେଇଥିଲେ। ରିଟାୟାର ନେଇଥିଲେ ଆସିବନି। ହରଭଜନ ସିଂ କେଉଁ ମାଧ୍ୟମରେ ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କରିଥିଲେ, ସେମିତିଆ କୋଶ୍ଚିନ୍ ବି ଆସିପାରିବ। ବହୁତ ପ୍ରକାର କୋଶ୍ଚିନ୍ ଆସିପାରେ। ସେଥିପାଇଁ ଆମେ ବହୁତ ପ୍ରକାର ଆନ୍ସର୍ ବି ଆମେ ଜାଣିବା କଥା, ଏ ବିଷୟରେ ସବୁ ଜାଣିବା କଥା। ଦେଖନ୍ତୁ, ଆଉ ସବୁ ଟେଷ୍ଟ, ଦିନିକିଆ ଆଉ ହଁ, କେଉଁ କେଉଁଠାରୁ ରିଟାୟାର ନେଲେ? ସବୁ ଟେଷ୍ଟରୁ ରିଟାୟାର ନେଲେ। ଟେଷ୍ଟରୁ, ଦିନିକିଆ ଆଉ ଟି20ରୁ ସେ ଅବସର ନେଲେ। ତାଙ୍କୁ ସେ କେତେ ବର୍ଷ ଖେଳିଥିଲେ? ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କେତେ ବର୍ଷ ଖେଳିଥିଲେ? ସେ 23 ବର୍ଷ, 23 ବର୍ଷ ଧରି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିଲେ। ତାଙ୍କ ବୟସ କେତେ? ତାଙ୍କ ବୟସ ହେଉଛି 41 ବର୍ଷ। ସେ 1998 ମସିହାରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ସେ ଅଷ୍ଟ୍ରେଲିଆ ବିରୋଧରେ ଖେଳିଥିଲେ। ଏଇ ପ୍ରଥମ ମ୍ୟାଚ୍ଟା ଅଷ୍ଟ୍ରେଲିଆ ବିରୋଧରେ ଖେଳିଥିଲେ ଆଉ 1998 ମସିହାରେ ଖେଳିଥିଲେ। ଆଉ ତାଙ୍କ ବୟସ ହେଉଥିଲା ସେତେବେଳେ 17 ବର୍ଷ ହେଉଥିଲା। ବନ୍ଧୁ, ତାଙ୍କ ବୟସ କେତେ ବର୍ଷ ହେଉଥିଲା? 17 ବର୍ଷ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ମାନେ ଏଇଟା ସବୁ ଜାଣିବା କଥା। ଏଇଟା ଆପଣ ନୋଟ୍ ବନେଇ ପାରନ୍ତି। ଏଇଟା ନୋଟ୍ ବନେଇବା କଥା। ଏଇଟା ଥରେ ଲେଖିଦେଲେ ନା ଥରେ ଶୁଣିଦେଲେ ମନେ ରହିଯିବ, ସେମିତିଆ କିଛି ନାହିଁ। ଦେଖନ୍ତୁ ଆଗକୁ, ସେ ଟୋଟାଲ୍ କେତେଟା ମ୍ୟାଚ୍ ଖେଳିଦେଲେ? କୋଶ୍ଚିନ୍ ଆଉ ସେମିତି ଆସିବ, କିଏ ରିଟାୟାର ନେଇଥିଲେ ଆସିବନି। ଏମିତିଆ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ତାମାନେ ଆସେ ଏମିତିଆ। କେତେଟା ମ୍ୟାଚ୍ ଖେଳିଦେଲେ ସେ ତାଙ୍କ ଜୀବନରେ? କେତେଟା ମ୍ୟାଚ୍ ଖେଳିଦେଲେ ହରଭଜନ ସିଂ ତାଙ୍କ ଜୀବନରେ? କେତେଟା ମ୍ୟାଚ୍ ଖେଳିଦେଲେ ତାଙ୍କ ଜୀବନରେ? ଟ୍ୱେଣ୍ଟି ଟ୍ୱେଣ୍ଟି ଆଉ ୱାନ୍ ଡେ ଆଉ ଟେଷ୍ଟ ସବୁ ମିଶିକି 367, 367ଟା ମ୍ୟାଚ୍ ଖେଳିଥିଲେ ସେ। କେତେଟା ୱିକେଟ୍ ନେଇଥିଲେ ସେ? 711ଟା ୱିକେଟ୍ ନେଇଥିଲେ। ଆଉ ଭାରତର 4 ନମ୍ବରରେ ଅଛନ୍ତି ସେ ସବୁଥିରୁ। ନାଇଁ, ଓଡ଼ିଆଇରେ ନା ଟେଷ୍ଟରେ? ହଁ, ଟେଷ୍ଟରେ ସେ 4 ନମ୍ବରରେ ଅଛନ୍ତି ୱିକେଟ୍ ଟେକର୍ ହିସାବରେ। ତାପରେ 2235 ରନ୍ କରିଥିଲେ ସେ ତାଙ୍କର ଟୋଟାଲ୍ କ୍ୟାରିୟରରେ। 367ଟା ମ୍ୟାଚ୍ରେ ସେ 2235 ରନ୍ କରିଥିଲେ। ଏମିତିଆରେ ସେ ଗୋଟେ ବଲ୍ ବ୍ୟାଟ୍ସମ୍ୟାନ୍ ନୁହେଁ, ସେ ଗୋଟେ ବଲର୍ ବି। ବଲର୍ ହେଇକି ମଧ୍ୟ ଏତେ ରନ୍ କରିବାଟା ସେମିତିଆ କିଛି ନାହିଁ। କେତେବେଳେ ବ୍ୟାଟିଂ ପାଆନ୍ତି, କେତେବେଳେ ନ ପାଆନ୍ତି, କେତେବେଳେ ଦୁଇଟା, ତିନିଟା, ଚାରିଟା ବଲର ଅଧିକାରୀ ମାନେ ଟେଷ୍ଟରେ ଯାହା ଟିକେ ଟିକେ ଖେଳନ୍ତି। ସେ ହେଉଛି କେଉଁ ପ୍ରକାରର ବଲ୍ କରୁଥିଲେ, ବୋଲିଂ କରୁଥିଲେ ବା ସେ କେମିତିଆ ଭୂମିକା ଲିଭାଉଥିଲେ କହିଲେ ଅଫ୍ ସ୍ପିନର। ସେ ଅଫ୍ ସ୍ପିନର ଥିଲେ। ଆଉ ଥରେ ଦେଖିବା ବନ୍ଧୁ, ଭାରତର କେଉଁ ଖେଳାଳି ଖେଳ ଜଗତରୁ ଏବେ ଅବସର ନେଲେ? ହରଭଜନ ସିଂ। 24 ଡିସେମ୍ବରରେ ସେ ଟ୍ୱିଟ୍ ମାଧ୍ୟମରେ ସେ ଦେଶବାସୀକୁ ଜଣାଇଲେ, ସବୁ ଟେଷ୍ଟ, ଦିନିକିଆ ଓ ଟି20ରୁ ରିଟାୟାର ନେଲେ। ତାଙ୍କ ବୟସ 23 ବର୍ଷ। ସେ କ୍ରିକେଟ ଜଗତକୁ ଦେଲେ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମାନେ ଖେଳିଲେ 23 ବର୍ଷ ପର୍ଯ୍ୟନ୍ତ। ଆମ ଭାରତ ଟିମ୍ ସାଙ୍ଗରେ ଯୋଡ଼ି ହେଇ ରହିଲେ। 41 ବର୍ଷ ତାଙ୍କୁ ଏବେ ଯଦି ରିଟାୟାରମେଣ୍ଟ ନେଲେ, ସେତେବେଳେ ତାଙ୍କୁ ଏ ବର୍ଷ ହେଉଥିଲା 41 ବର୍ଷ ହେଉଥିଲା। ସେ 1998 ମସିହାରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ସେ 367ଟା ମ୍ୟାଚ୍ ଖେଳିଥିଲେ, 711ଟା ୱିକେଟ୍ ନେଇଥିଲେ, 2235 ରନ୍ କରିଥିଲେ ଆଉ ସେ ଗୋଟେ ଅଫ୍ ସ୍ପିନର ଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଧ୍ୟାନ ଦେଇ ଦେଖିବେ। ଆରେ, ଏଇଟା ଶୁଣିଦେଲେ ମନେ ରହିଯିବ, ଏମିତିଆ କିଛି ନାହିଁ, ଲେଖିବାର କିଛି ନାହିଁ। ଲେଖିଲେ ବି ଚଲିବ ଆଉ ନ ଲେଖିଲେ ବି ଚଲିବ। ଥରେ ଦୁଇଥର ଶୁଣିଦେଲେ ମାନେ ବସ୍ ହେଇଗଲା। ଟେଲିକମ୍ କମ୍ପାନୀମାନେ କେତେ ବର୍ଷ ପର୍ଯ୍ୟନ୍ତ ଗ୍ରାହକମାନଙ୍କର କଲ୍ ରେକର୍ଡ଼ ରଖିବାର ସୀମା ସରକାର ବଢ଼ାଇ ଦେଇଥିଲା? ଏବେ ଗୋଟେ ନ୍ୟୁଜ୍ ଥିଲା, ଜାଣିଥିବେ। ଟେଲିକମ୍ କମ୍ପାନୀ ମାନେ ଏୟାରଟେଲ୍ ହେଇଗଲା, ବିଏସ୍ଏନ୍ଏଲ୍ ହେଇଗଲା, ଯେଉଁଠି ଭୋଡ଼ାଫୋନ୍, ଆଇଡ଼ିଆ, ଏ ଟେଲିକମ୍ କମ୍ପାନୀମାନଙ୍କର ସୀମା କେତେ ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେଇଛି ସରକାରଟା? କେତେ ବର୍ଷ ଆଗରୁ କେତେ ଥିଲା ଆଉ ଏବେ କେତେ ହେଇଛି, ମାନେ କେତେ ବର୍ଷ ସରକାର ବଢ଼େଇ ଦେଲା? ଟେକ୍ନିକାଲ୍ କୋଶ୍ଚିନ୍ ଦେଖନ୍ତୁ ବନ୍ଧୁ, ଟେକ୍ନିକାଲ୍ କୋଶ୍ଚିନ୍ଟା ଏଥିରେ ଆପଣ ଯିବେ, ଏଥିରେ ଆପଣ ସେଇଟା ହେଇଯିବେ। ଦେଖନ୍ତୁ, ସେଥିପାଇଁ ଭଲସେ କେତେ ବର୍ଷ ବଢ଼େଇ ଦେଲା? ଗୋଟିଏ ବର୍ଷ ବଢ଼େଇ ଦିଆଗଲା। ଆଗରୁ ସେମାନେ ପ୍ରଥମେ ଏକ ବର୍ଷ ପର୍ଯ୍ୟନ୍ତ ଡାଟା ରଖୁଥିଲେ। ଆଉ 2021 ଆଗରୁ, ମାନେ ଏବେ ଯେଉଁ ବଢ଼େଇ ଦେଲା, ତ ବଢ଼େଇବା ଆଗରୁ ସେମାନେ କେତେ ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷର ଡାଟା ରଖୁଥିଲେ? ସେମାନେ ଏକ ବର୍ଷର ଡାଟା ଆମର କଲ୍ ଲିଷ୍ଟ ରଖୁଥିଲେ ସେମାନେ। ଆଉ ଏବେ ଏକ ବର୍ଷ ବଢ଼େଇଲା ମାନେ ଏକ ଏକ କେତେ ହେଇଗଲା? 2 ବର୍ଷ। ଏବେ ସେମାନେ 2 ବର୍ଷର ଡାଟା ରଖିବେ। ଏଇଟା ପୁରା ଲାଇସେନ୍ସ, ସେମାନଙ୍କର ଲାଇସେନ୍ସ ଅଛି।
ସେମାନଙ୍କର ସେ ରଖି ଯେତେ 2 ବର୍ଷ ପର୍ଯ୍ୟନ୍ତ ଡାଟା ରଖିଲେ ବି ସେମାନେ କେହି କିଛି କରିପାରିବେନି ତାକୁ। ତାଙ୍କର ଲାଇସେନ୍ସ ହେଇଗଲା 2 ବର୍ଷ। ହଁ, ଡାଟା ସାଙ୍ଗରେ କଲ୍ ହିଷ୍ଟ୍ରି ସାଙ୍ଗରେ ଇଣ୍ଟରନେଟ୍ର ହିଷ୍ଟ୍ରି ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ପାଖରେ ରହିବ। ଆପଣମାନେ ଦେଖନ୍ତୁ, ଆମେ କିଛି ସର୍ଚ୍ଚ କରି ଆମେ ଡିଲିଟ୍ କରିଦେଉଛୁ। ଏଠି କିଛି ନାହିଁ, ଆମର ସବୁ ଡିଲିଟ୍ ହେଇଯାଉଛି ନା କଲ୍ ରେକର୍ଡ଼ ଡିଲିଟ୍ ହେଇଯାଉଛି, ସେମିତିଆ କିଛି ନାହିଁ। କମ୍ପାନୀ ପାଖରେ ସେଇଟା ସେଭ୍ ହେଇ ରହୁଛି। କମ୍ପାନୀ ସେମାନେ ସେ ତାକୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଗୋଟେ ଗ୍ରାହକର କଲ୍ ରେକର୍ଡ଼କୁ 2 ବର୍ଷ ପର୍ଯ୍ୟନ୍ତ ସେ କମ୍ପାନୀ ରଖିପାରିବ। ଏବେ ତାଙ୍କର ପାଖରେ ଲାଇସେନ୍ସ ବି ଅଛି। ତଦନ୍ତ କାହିଁକି ରଖିଛନ୍ତି, ଏଇଟା କାରଣଟା ଯଦି କହି ପଚାରିବ, କାହିଁକି ଏଇ ପଦକ୍ଷେପଟା, ଏଇ ଷ୍ଟେପ୍ଟା ନିଆଯାଉଛି? ତଦନ୍ତ ଏଜେନ୍ସି, କିଛି ତଦନ୍ତ ଏଜେନ୍ସି ମାନେ ହେଲା କି କୋର୍ଟ ଯେତେବେଳେ ବି କମ୍ପାନୀକୁ ଡାଟା ମାଗିବ, 2 ବର୍ଷର ଡାଟା ସେମାନଙ୍କୁ ସେ ଦେଇପାରିବ। ଏଇଟା ଅପରାଧକୁ ରୋକିବା ପାଇଁ ବନ୍ଧୁ, ଅପରାଧକୁ ରୋକିବା ପାଇଁ ଓ ଅପରାଧୀକୁ ଧରିବା ପାଇଁ ଏଇ ପଦକ୍ଷେପ ମାନେ ଚାଲିଛି। ଏଇଟା ହେଇଗଲା, ଆପଣ ଜାଣିପାରିଲେ। ଏଇଟା ବହୁତ ବଢ଼ିଆ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟଟା ଏଇଟା। ଶ୍ରେୟଙ୍କା ଷଡ଼ଙ୍ଗୀ କେଉଁ ଖେଳ ଖେଳନ୍ତି? ଏବେ ନ୍ୟୁଜ୍ରେ ଅଛନ୍ତି ଶ୍ରେୟଙ୍କା ଖେଳାଳି ଶ୍ରେୟଙ୍କା ଷଡ଼ଙ୍ଗୀ। ସେ କେଉଁ ପ୍ରକାର ଖେଳ ଖେଳନ୍ତି ଦେଖିବା, ଆଉ ସେ କ'ଣ କ'ଣ ଜିତିଛନ୍ତି, କ'ଣ କ'ଣ ହାରିଛନ୍ତି, ସବୁ ଦେଖିବା। ଶ୍ରେୟଙ୍କା ଷଡ଼ଙ୍ଗୀ ବିଷୟରେ ଦେଖି ଜାଣିବା ଆମେ। ସେ ସୁଟିଂର ପୁରା ଇଣ୍ଟରନ୍ୟାସନାଲ୍ ଚମ୍ପିଆନ୍ ସେଇଟା, ମାନେ ଇଣ୍ଟରନ୍ୟାସନାଲ୍ ଖେଳାଳି ଭାବେ ସେ ଜଣାଶୁଣା। ମାନେ ଖାଲି ହେଇଗଲା ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ କି ପୁରା ସାରା ବିଶ୍ୱରେ ସେ ପ୍ରସିଦ୍ଧ ସୁଟିଂ ପାଇଁ। ମଧ୍ୟପ୍ରଦେଶର ଭୋପାଳରେ ଆୟୋଜିତ କରାଯାଇଥିବା ସୁଟିଂ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ମହାରାଷ୍ଟ୍ରର ଭୋପାଳରେ ଆୟୋଜିତ କରାଯାଇଥିଲା ଏଇ ଖେଳଟା, ଗୋଟେ ସୁଟିଂ କମ୍ପିଟିସନ୍ଟା ହେଉଥିଲା। ସେଥିରେ ସେ କ'ଣ କରିଛନ୍ତି? ଗୋଲ୍ଡ ମେଡ଼ାଲ ଆଣିଛନ୍ତି। କିଏ ଆଣିଛନ୍ତି? ଶ୍ରେୟଙ୍କା ଷଡ଼ଙ୍ଗୀ। ସେ ଓଡ଼ିଶାର। ଆଉ ମଧ୍ୟପ୍ରଦେଶରେ 6 ଡିସେମ୍ବରରେ ଏଇ ଖେଳଟା ଆରମ୍ଭ ହୋଇଥିଲା ଆଉ ଏବେ ସରିଛି, ଆଉ ସେ ଗୋଲ୍ଡ ମେଡ଼ାଲ ହେଇଛନ୍ତି। ଏବେ ଗୋଟେ ନ୍ୟୁଜ୍ରେ ଜାଣିଥିବେ, ଆପଣମାନେ ବି ଜାଣିଥିବେ, ବାଂଲାଦେଶର କେଉଁ ନଦୀରେ ଡଙ୍ଗା, ବାଂଲାଦେଶରେ ଗୋଟେ ନଦୀରେ ଯାଉଥିଲା ବେଳେ ଗୋଟେ ଡଙ୍ଗା, ବହୁତ ବହୁତ ଦୁଃଖଦାୟକ ଘଟଣା ଥିଲା। ବହୁତ ଦୁଃଖ ଲାଗିଲା ସେଇ ଘଟଣା ଶୁଣିକି। ବାଂଲାଦେଶରେ ଗୋଟେ ନଦୀରେ ଯାଉଥିଲା ଯେଉଁ ଡଙ୍ଗାରେ ନିଆଁ ଲାଗିବାରୁ ବହୁତ ଲୋକ ମୃତ୍ୟୁବରଣ କଲେ। ବହୁତ ଦୁଃଖ ଲାଗିଲା। ସାରା ବିଶ୍ୱ ଜାଣିଲା, ସାରା ବିଶ୍ୱ ଦୁଃଖ ପ୍ରକାଶ କଲା, ଦୁଃଖିତ ହେଲା। କ'ଣ କରିବା, ସେଇଟା ସେମାନଙ୍କ ଭୁଲ ଥିଲା, ଭୁଲ ପାଇଁ ସେମିତିଆ ହେଲା। ଦେଖନ୍ତୁ କ'ଣ ଭୁଲ ଥିଲା, କେଉଁ ନଦୀରେ ଥିଲା, ସବୁ ପ୍ରକାର ଆମେ ଜାଣିବା ଏଠି। ସୁଗନ୍ଧା, ସେ ନଦୀର ନାଁ ହେଉଛି ସୁଗନ୍ଧା। ସୁଗନ୍ଧା ନଦୀରେ ଥିଲାବେଳେ ସେ ଡଙ୍ଗାରେ ନିଆଁ ଲାଗିଲା ଆଉ ଏଇ ଦୁର୍ଘଟଣାଟା ଘଟିଲା। ସୁଗନ୍ଧା ନଦୀରେ ଢାକାରୁ 250 କିଲୋମିଟର ଦୂରରେ ଝାଲାକାଟି ନିକଟରେ ନଦୀଟା ଅଛି। କେଉଁଠି ନଦୀ ଅଛି କହିଲେ? ଏ ନଦୀର କେଉଁ ଜାଗାରେ, ମାନେ ଆଉ ଯଦି ଜାଗା ନା କହିଲା, ନଦୀ ନା ତ ଜାଣିଗଲା, ଜାଗା ନା ଯଦି କହିବା, କେଉଁ ଜାଗାରେ ଥିଲା ସେଇଟା, ମାନେ କେଉଁ ସହରରେ, କେମିତିଆ କିଛି କହିଲା ଯଦି ଆମେ ଦେଖିବା। ଢାକାରୁ 250 କିମି ଦୂରରେ, କିଲୋମିଟର ଦୂରରେ ଝାଲାକାଟି ନିକଟରେ ଏ ଦୁର୍ଘଟଣା ଘଟିଥିଲା। ଆଉ ଡଙ୍ଗାରେ ପରମିସନ୍ ଥିଲା 310 ଜଣ ଲୋକକୁ ବସାଇବା ପାଇଁ। ଡଙ୍ଗାରେ ପରମିସନ୍ ଥିଲା 310 ଜଣ ଲୋକକୁ ବସାଇବା ପାଇଁ, କିନ୍ତୁ ସେମାନେ 500 ଲୋକକୁ, 500ରୁ ଅଧିକା ଲୋକ ବସେଇଥିଲେ ଡଙ୍ଗାରେ ଥିଲେ। ଆଉ ସେଥିରେ ବହୁତ ପ୍ରକାର, ବହୁତ ଗୁଡ଼ିଏ ମୋଟର ସାଇକେଲ, ସାଇକେଲ, ବହୁତ ଗୁଡ଼ିଏ ଜିନିଷ ଥିଲା। ସେଥିପାଇଁ ନିଆଁ ଲାଗିଲା। କେଉଁଠି ନିଆଁ ଲାଗିଥିଲା? ଏଇଟା ଇଞ୍ଜିନ୍ ଘରେ ନିଆଁ ଲାଗିଥିଲା। ନିଆଁ ଲାଗିଥିଲା, ଇଞ୍ଜିନ୍ ଘରେ ନିଆଁ ଲାଗିଥିଲା। ବନ୍ଧୁ, ପିଲାମାନେ ବୁଝିପାରୁଛନ୍ତି କି ନାହିଁ ଆପଣମାନେ? ଯଦି ବୁଝି ନ ପାରୁଛନ୍ତି, ମୋତେ କୁହନ୍ତୁ। ପୁଣି ଏମିତି ଏମିତି ବହୁତ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ମାନେ ଅଛି, ଆପଣମାନେ ଆରାମରେ ବୁଝିଯିବେ। ଖାଲି ଏକ୍ଜାମ୍ରେ, ଆପଣଙ୍କ ଏକ୍ଜାମ୍ରେ କେମିତି ଏକ୍ଜାମ୍ରେ ସାହାଯ୍ୟ ହେବ, ସେମିତି ପ୍ରକାର ଖାଲି ଆସିବାର ଅଛି, ଏକ୍ଜାମ୍ କ୍ରାକ୍ ହେବାର ଅଛି। ଆମର ଯେତେ ପରିଶ୍ରମ କଲେ, ଯେତେ ଯାହା କଲେ, ଆମକୁ କେହି ପଚାରିବେନି। ଆମ ପରିଶ୍ରମଟା କେତେବେଳେ ଦେଖାଯିବ? ଯେତେବେଳେ ଆମେ ଗୋଟେ ଏକ୍ଜାମ୍ କ୍ଲିୟର୍ କରିବା ଆଉ ଏକ୍ଜାମ୍ରେ ଯେତେବେଳେ ଗୋଟେ ଚାକିରି ପାଇବା। ହଁ, ସାଧା ହିସାବରେ କହିବାକୁ ଗଲେ, ଯେତେବେଳେ ଆମେ ଚାକିରି ପାଇବା, ସେତେବେଳେ ଲୋକେ କହିବେ ପରିଶ୍ରମ କରୁଥିଲା ପିଲାଟା। ଯେତେବେଳେ ଆମେ ଦିନକ 24 ଘଣ୍ଟାରୁ ଯଦି 20 ଘଣ୍ଟା ପରିଶ୍ରମ କରୁଛି ଆଉ ଚାକିରି ନ ମିଳିଲା, ଚାକିରି ନ ମିଳିବା ପର୍ଯ୍ୟନ୍ତ କେହି ମାନିବେନି ପରିଶ୍ରମ କରୁଛି ପିଲାଟା। ଯଦି ଆପଣ ଚାକିରି ପାଇଗଲେ, ତାପରେ ଆମର ଆପଣଙ୍କର ପରିଶ୍ରମଟା ବାହାରକୁ ଆସିବ। ସେଥିପାଇଁ ଆପଣ ପରିଶ୍ରମ, କେତେ ପରିଶ୍ରମ କରୁଛନ୍ତି, ବାପା ମାଆଙ୍କୁ ଦେଖାନ୍ତୁ, ଚାକିରି ଗୋଟେ କରନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। କୋରୋନା ଔଷଧ ରୂପେ କାଇ ପିମ୍ପୁଡ଼ି, କୋରୋନା ଔଷଧ ରୂପେ ତୁମ ଆଡ଼େ କ'ଣ କହନ୍ତି ଦେଖନ୍ତୁ, କଇ ପିମ୍ପୁଡ଼ି ବି କହନ୍ତି, କାଇ ପିମ୍ପୁଡ଼ି ବି କହନ୍ତି। କାଇ ପିମ୍ପୁଡ଼ିର କେଉଁ ଅଙ୍ଗକୁ ଔଷଧ ରୂପେ ସେବନ କରି ସେବନର ଆବେଦନକୁ ସରକାର ଏବେ ଖାରଜ କରିଛି, ସରକାର ବା ହାଇକୋର୍ଟ ଖାରଜ କରିଛି। ଏଇଟା ଗୋଟେ ଆସିଥିଲା ଏବେ ଯେଉଁ ଆସିଥିଲା।
କରୋନା ଔଷଧ ରୂପେ କାଇ ପିମ୍ପୁଡ଼ିର କେଉଁ ଅଙ୍ଗକୁ ଔଷଧ ରୂପେ ସେବନ କରିବା ପାଇଁ ସେବନ କରିବାର ଆବେଦନକୁ ସରକାର ଖାରଜ କରିଛି? କେଉଁ ଅଙ୍ଗକୁ ବନ୍ଧୁ? ସମ୍ପୂର୍ଣ୍ଣ କାଇ ପିମ୍ପୁଡ଼ିର ଚଟଣି ଆଉ ସୁପ୍। ଇମ୍ପୋର୍ଟାଣ୍ଟ ନା ନାହିଁ ସାର୍? ଦେଖନ୍ତୁ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ମାନେ ଏଇଟା ସବୁ ଜାଣିବା କଥା। ଆମ ଏଇଟା ସବୁ ଜାଣିବା କଥା, କିଏ କ'ଣ ହେଉଛି, ଦେଶରେ କ'ଣ ଚାଲିଛି। ଏଇଟା କରେଣ୍ଟ ଆଫେୟାର, ଏଇଟା ତ ଆସିବ ହିଁ ଆସିବ। ଏଇଟା ନିଶ୍ଚିତ ଭାବରେ ଆସିବ ଏକ୍ଜାମ୍ରେ, 5 ନା 7 ମାର୍କ ସିଓର ଆସିବ। ସେଥିପାଇଁ ଆମେ ଏଇଟାକୁ ଧ୍ୟାନ ଦେବା କଥା ଭଲରେ ଜାଣିବା ସହ, କରେଣ୍ଟ ଆଫେୟାର ଏଟାକୁ ଧ୍ୟାନ ଦେବା ସହ ଆମ ଦେଶର ସବୁ ହାଲଚାଲ ବିଷୟରେ ବି ଜାଣିପାରିବା। ଆଉ ଆମର ବହୁତ ଲାଭ ଅଛି ଏଠି ବନ୍ଧୁ। ଆମେ କରେଣ୍ଟ ଆଫେୟାର ଜାଣିଲେ, ଦେଶର ସବୁ ହାଲଚାଲ ଜାଣିବା, ଏକ୍ଜାମ୍ରେ ଆମର ଏକ୍ଜାମ୍ କ୍ରାକ୍ ହେଉଛି। ତାପରେ ଆମକୁ ଲୋକ ଇଣ୍ଟେଲିଜେଣ୍ଟ ବୋଲି ଭାବିବେ। ଆଉ କ'ଣ ଅଛି? ଚାରିଜଣ ଯଦି କଥା ହେଉଥିବେ ଏମିତି ଏମିତିଆ ସେମିତି ସେମିତି, ତ ଆପଣ ଯାଇ ସେଠି କହିପାରିବେ, ଆରେ ଏ ଦେଶରେ ଏମିତି ହେଇଛି, ସେ ସେମିତି ହେଇଛି। ଆପଣଙ୍କ ପାୱାର ବି ବଢ଼ିବ ସେଠି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ମାନେ। ହଁ, ସମ୍ପୂର୍ଣ୍ଣ କାଇ ପିମ୍ପୁଡ଼ିର ଚଟଣି ଆଉ ସୁପ୍ ଆଦିବାସୀମାନେ ଏହାର ସେବନ କରୁଥିଲେ। କିଏ କରୁଥିଲେ ବନ୍ଧୁ ସେବନ? ଏଇଟା ଆଦିବାସୀମାନେ ଏହାର ସେବନ କରୁଥିଲେ। ଆଉ ହାଇକୋର୍ଟରେ ସେମାନେ ଦାବି କରିଥିଲେ ଏଇଟାକୁ ଔଷଧ ରୂପେ ନିଆଯାଉ ବୋଲି, କିନ୍ତୁ ହାଇକୋର୍ଟଟା ଏଇଟାକୁ ଔଷଧ ରୂପେ ନେବା ପାଇଁ ମନା କରିଦିଆଗଲା, ମନା କଲା। ତାପରେ ମୁଖ୍ୟ ବିଚାରପତି ମହଗଡ଼ ରଫିକ, ମୁଖ୍ୟ ବିଚାରପତି ମହଗଡ଼ ରଫିକଙ୍କ ବଦଲି କେଉଁଠାରୁ କେଉଁଠାକୁ ବଦଲି ହେଲା? ମାନେ ଆମ ଏଇଟା ଓଡ଼ିଶାର ମୁଖ୍ୟ ବିଚାରପତି ମହଗଡ଼ ରଫିକ ଥିଲେ। ଓଡ଼ିଶା ନ୍ୟାୟାଳୟରେ ମୁଖ୍ୟାଧିକା ମୁଖ୍ୟ ବିଚାରପତି ଭାବରେ ସେ ଥିଲେ। ତାଙ୍କର ବଦଳିଟା କେଉଁଠାରୁ କେଉଁଠାକୁ ହେଲା? ମାନେ ଏଇଟା ପ୍ରଶ୍ନରେ ସେ ମଧ୍ୟପ୍ରଦେଶକୁ ବଦଲି ହେଲା। ଏଇଟା କେଉଁଠାକୁ ତାଙ୍କର ବଦଲି ହେଲା? ମଧ୍ୟପ୍ରଦେଶକୁ ବଦଲି ହେଲା। କେଉଁଠାରୁ ବଦଲି ହେଲା? ଓଡ଼ିଶାରୁ ବଦଲି ହେଲା। ଆଉ ଓଡ଼ିଶାରୁ ତାଙ୍କର ବଦଲି ହେଲା ମଧ୍ୟପ୍ରଦେଶକୁ। ଆଉ ସଞ୍ଜୁ ପଣ୍ଡା ଓଡ଼ିଶାରେ ଏହି ଦାୟିତ୍ୱ ନେଲେ। ତାଙ୍କ ବଦଳି ହେଲା ପରେ ସେଇଟା ଗୋଟେ ସେ ଦାୟିତ୍ୱଟା ଗୋଟେ ଫୁଲଫିଲ୍ କରିବାର ଅଛି କି ନାହିଁ? ଯିଏ ହେଲେ ଜଣେ ଫୁଲଫିଲ୍ କରିବ। ସେଇଟାକୁ ଫୁଲଫିଲ୍ କଲେ ସଞ୍ଜୁ ପଣ୍ଡା। ତାପରେ କନିଷ୍ଠ ହକି ବିଶ୍ୱକପ୍ ଫାଇନାଲ୍ କିଏ ଜିତିଲା? କନିଷ୍ଠ ହକି ବିଶ୍ୱକପ୍ର ଫାଇନାଲ୍ କିଏ ଜିତିଲା? କନିଷ୍ଠ ହକି ବିଶ୍ୱକପ୍ର ଫାଇନାଲ୍ ଆର୍ଜେଣ୍ଟିନା ଜିତିଲା, ଆର୍ଜେଣ୍ଟିନା ଜିତିଲା। ତାପରେ ଏଇଟା କେଉଁଠି ହେଉଥିଲା? କଳିଙ୍ଗ ଷ୍ଟାଡ଼ିୟମ୍ ଓଡ଼ିଶାରେ ହେଇଥିଲା। କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠି ଅଛି ବନ୍ଧୁ? ଯଦି କୋଶ୍ଚିନ୍ରେ ଆସିଯିବ ଏଇଟା। ଏଇଟା କହନ୍ତି ଷ୍ଟାଟିକ୍ ଜିକେ, ଷ୍ଟାଟିକ୍ ଜିକେ କହନ୍ତି ଏହାକୁ। ମାନେ ଏଇଟା ଆସିଲା ଏବେ ଦେଖନ୍ତୁ, ଏବେ ନ୍ୟୁଜ୍ରେ ଅଛି କଳିଙ୍ଗ ହକି ବିଶ୍ୱକପ୍, ହକି ଅଣ୍ଡର 19 ହକି ବିଶ୍ୱକପ୍ ଏବେ ନ୍ୟୁଜ୍ରେ ଅଛି। ଏଇଟା କେଉଁଠି ହେଇଥିଲା? କଳିଙ୍ଗ ଷ୍ଟାଡ଼ିୟମ୍ ହେଇଥିଲା। ଆପଣଙ୍କୁ ଏ ହକି ବିଶ୍ୱକପ୍ରେ ପଚାରିବନି, ପଚାରିପାରେ ଆପଣଙ୍କୁ କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠି ଅଛି। ଏଇଟା ହେଉଛି ଷ୍ଟାଟିକ୍ ଯିଏ କହନ୍ତି ଏଟାକୁ। ସେଥିପାଇଁ ଆପଣ ତା ରିଲେଟେଡ଼୍ ସବୁ କଥା ଟିକେ ଟିକେ ବି ମନେ ରଖିବା କଥା। ଏଇଟା କିଛି କେତେ ଟାଇମ୍ ଲାଗିବ? 2 ସେକେଣ୍ଡ ଏମିତି କହିଦେବେ କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠି। ଆରେ ଓଡ଼ିଶାରେ ଅଛି, ଆମ ଓଡ଼ିଶାରେ ଅଛି, ଜାଣିଛନ୍ତି କି? ସମସ୍ତେ ଜାଣିଛନ୍ତି ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍ ଓଡ଼ିଶା ହେଲା ନା ନାହିଁ? 1 ସେକେଣ୍ଡରେ ମନେ ରହିବ ବନ୍ଧୁ, କିଛି ଭାବିବାର ନାହିଁ, କିଛି ୱରିଡ୍ ହେବାର ନାହିଁ। ପିଲାମାନେ ଆରାମରେ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ ଆଉ ବହୁତ ବହୁତ ନୂଆ ନୂଆ କଥା ମାନେ ଜାଣନ୍ତୁ, ଏକ୍ଜାମ୍ କ୍ରାକ୍ କରନ୍ତୁ। ଆର୍ଜେଣ୍ଟିନା ଜିତିଛି, କଳିଙ୍ଗ ଷ୍ଟାଡ଼ିୟମରେ ହେଉଥିଲା। କଳିଙ୍ଗ ଷ୍ଟାଡ଼ିୟମଟା କେଉଁଠି ଅଛି? ଓଡ଼ିଶାରେ ଅଛି। ଭାରତ ଜର୍ମାନୀ ଠାରୁ ସେମିଫାଇନାଲରେ ହାରିଲା। ଏଇଟା ଭାରତ ବି ସେମିଫାଇନାଲ୍ ତକ ଯାଇଥିଲା, ଏ ଭାରତ ବି ସେ ଅଂଶଗ୍ରହଣ କରିଥିଲା। ଆଉ ଭାରତ କେବେ ହାରିଲା? ସେମିଫାଇନାଲ୍ ହାରିଲା। କାହାଠାରୁ ହାରିଲା କହିଲେ? ଜର୍ମାନୀ ଠାରୁ ହାରିଥିଲା। ଜର୍ମାନୀଟା ଫାଇନାଲରେ ହାରିଲା ଆର୍ଜେଣ୍ଟିନା ଠାରୁ। ଆମର ଭାରତକୁ ହଲେଇକି ଜିତିପାରିବ କି ସେ? ଦେଖିବା। ଆଜିର ଏଇଟା ପାର୍ଟ ୱାନ୍ଟା ଥିଲା। 26 ତାରିଖ ପାର୍ଟ ୱାନ୍ ଭିଡ଼ିଓଟା ଆସିଗଲା। ପାର୍ଟ ଟୁ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ସନ୍ଧ୍ୟାରେ ପାର୍ଟ ଟୁ ଅପଲୋଡ଼ କରିବେ। ପାର୍ଟ ଟୁ ମାନେ କରେଣ୍ଟ ଆଫେୟାର ପାର୍ଟ ଟୁ। ଆଉ ଆପଣ କ'ଣ ଦରକାର ମୋତେ କୁହନ୍ତୁ। ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଯାଉଛି। ଆପଣଙ୍କୁ କ'ଣ ଦରକାର ଆପଣ କୁହନ୍ତୁ, ଆପଣଙ୍କ ହିସାବରେ ପୁରା ବନାଯିବ। ଯାହା ଯେଉଁ ଟପିକ୍ କହିଲେ ମୋତେ ଦେଲେ, ସେଇ ଟପିକ୍ ବିଷୟରେ ଭିଡ଼ିଓ ବନାଯିବ। କିଛି ୱରିଡ୍ ହେବାର ନାହିଁ, ଏକ୍ଜାମ୍ ଆରାମରେ କ୍ରାକ୍ ହେବ। ଧନ୍ୟବାଦ ବନ୍ଧୁ।